ZEE5 app download करें और देखें पूरे एपिसोड बिल्कुल फ्री।
କେତେ ଦିନ ହେଲାଣି ଲକ୍ଷ୍ୟ କରୁଛି ମଣିମଲ୍ଲିକା ମୋ ସହିତ କେମିତି ଅଦ୍ଭୁତ ଆଚରଣ କରୁଛନ୍ତି, କେମିତି ଦୂରେଇ ଯାଉଛନ୍ତି ମୋ ପାଖରୁ, କାହିଁକି କିଛି ବି ବୁଝିପାରୁନି। ମୋତେ ସେ କିଛି ଲୁଚଉଛନ୍ତି ନା କ'ଣ? କ'ଣ ଲୁଚଉଛନ୍ତି? କ'ଣ ଲୁଚଉଛନ୍ତି? ରାଜପ୍ରାସାଦରେ ଅଦ୍ଭୁତ ଘଟଣା ସବୁ ଘଟି ଚାଲିଛି, ତାପରେ ବି ମଣିମଲ୍ଲିକା ପୁରା ନିରୁତ୍ତର। ମୁଁ ତ କୌଣସି ପ୍ରକାରେ ତାଙ୍କୁ ବିଶ୍ୱାସ କରିପାରୁନି ଯେ ମୁଁ ମୋ ନିଜ ଆଖିରେ ତାଙ୍କ କକ୍ଷରେ ଏକ ବିଭତ୍ସ ରାକ୍ଷସୀକୁ ଦେଖିଛି। କେବଳ ମୁଁ କାହିଁକି, ଦାସୀମାନେ ବି ତ ଦେଖିଛନ୍ତି। ତାପରେ କାଲି ରାତିରେ ଘୋଡ଼ାଶାଳରେ ଯାହା ହେଇଗଲା ତା କଥା କ'ଣ କହିବି? ଭ୍ରମ ଥରେ ହେଇପାରେ, ଦିଥର ହେଇପାରେ, ବାରମ୍ବାର ଏମିତି ହେଇପାରିବନି। ନା ନା, ଏବେ ଯାଇ ଚାରିପାଖ ଥରେ ଦେଖି ଆସେ। କିଛି ହେଲେ ବି ନିଶ୍ଚିନ୍ତ ହେଇପାରୁନି। ତାପରେ ଆମ ରକ୍ଷୀମାନେ ବି ତ ଭୟରେ ଅଛନ୍ତି। ଯାଏ।
ସର୍ବନାଶ, ସୁରେନ୍ଦ୍ର ଏଇଠି ହାତୀଶାଳ ପଟକୁ ଯାଉଛନ୍ତି ଭଳି ଲାଗୁଛି। କଣ ହବ, କଣ ହବ ଏବେ ତାହେଲେ? ହାତୀ ଛୁଆର ମାଂସ ଏବେ ମୁଁ କେମିତି ଖାଇବି?
ଇଏ କାହା ଶବ୍ଦ? ଲାଗୁଛି ମୋ ପଛରେ କେହି ଗୋଟେ ଅଛି। ରାକ୍ଷସୀ ନୁହେଁ ତ?
ଭାଇ, ମୋ ଭାଇ।
ଭାଇ? କିଏ ଭାଇ? କୋଉଠି ଭାଇ?
ନାସାବତୀ, ଆଉ ଟିକେ ତଳକୁ ଯିବା। କେମିତି ଅଦ୍ଭୁତ ଗୋଲାକାର ଆକାରର ବଗିଚା, ଆଉ କି ସୁନ୍ଦର ଚମ୍ପା ଫୁଲର ଗଛ, ଆଉ ଚମ୍ପା ଫୁଲ, ଏ ସବୁ କିଛି ଆଉ ମୁଁ ପାଖରୁ ଦେଖିବାକୁ ଚାହୁଁଛି। ମୁଁ ଆଉ ଟିକେ ଭଲ କରି ଦେଖିବାକୁ ଚାହୁଁଛି।
ଓହ୍ଲଉଛି, ଓହ୍ଲଉଛି।
ଆଉ ଟିକେ ପାଖରୁ ଯଦି ମୋ ଭାଇଙ୍କୁ ଦେଖିପାରନ୍ତି। ନାସାବତୀ, ଆଉ ଟିକେ ତଳକୁ ଓହ୍ଲାଅ ନା, ଏତେ ଦୂରରୁ ଦେଖି ମନ ବୁଝୁନି ମୋର।
ଦେଖ ଏଥର, ଏଠାରୁ ସବୁ ସ୍ପଷ୍ଟ ଦେଖାଯାଉଛି।
ନାସାବତୀ, ଆଉ ଟିକେ ତଳକୁ ଓହ୍ଲାଅ, ଆଉ ଟିକେ ତଳକୁ। ଭାଇକୁ ଯଦି ଥରେ ମାତ୍ର ଛୁଇଁ ପାରିବି। ଆଉ ଟିକେ ସେଇ ଚମ୍ପା ଫୁଲ ପାଖକୁ।
ଆଉ କେତେ ଓହ୍ଲେଇବି? ପ୍ରହରୀ ମାନେ ଯଦି ଦେଖିଦେବେ ତେବେ?
ଦେଖିବେନି, ଆମେ ତ ବହୁତ ଉପରେ ଅଛୁ ନା, କେହି ଦେଖିପାରିବେନି। ଆଉ ଟିକେ ତଳକୁ ଓହ୍ଲାଅ ନା ରାଜକୁମାରୀ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏଇଠି ତ ଝୁଣ୍ଟି ପଡ଼ିବା ଭଳି ସେମିତି କିଛି ନାହିଁ। ଗୋଟିଏ ଜାଗାରେ ମୁଁ ବାରମ୍ବାର ଝୁଣ୍ଟି ପଡୁଛି କେମିତି?
ଆଉ ଟିକେ ହେଇଥିଲେ ସୁରେନ୍ଦ୍ରଙ୍କ ପାଖରେ ଧରା ପଡିଯାଇଥାନ୍ତି ମୁଁ। ଆଉ ଟିକେ ହେଇଥିଲେ ସୁରେନ୍ଦ୍ର ଦେଖି ପକେଇଥାନ୍ତେ ମତେ, ତାହେଲେ କଣ ହେଇଥାନ୍ତା? ରାକ୍ଷସୀ ସମ୍ପର୍କରେ ସୁରେନ୍ଦ୍ରଙ୍କର ଧାରଣା ବଦ୍ଧ ହେଇଯାଇଥାନ୍ତା। ସବୁ ତା ପାଇଁ, ସବୁ ସେଇ ପଦ୍ମାବତୀର ଝିଅ ପାୟଲ ଯୋଗୁ ହେଇଛି। କଣ ହଉଛି ଏସବୁ?
ସବତୀ,
ବହୁତ ତଳକୁ ଓହ୍ଲେଇ ଆସିଲେଣି ଆମେ।
କିଛି ହବନି, କେହି ଜାଣିପାରିବେନି। ବନ୍ଧୁର ଏଇ ଅନୁରୋଧ ଟିକକ ରଖ।
ଠିକ ଅଛି, ଓହ୍ଲଉଛି।
ବେଶ, ଆଉ ଟିକେ ତାହେଲେ ହବ। ଭାଇ, କେମିତି ଅଛ ଭାଇ? ମୁଁ ପାୟଲ, ତମ ଭଉଣୀ। ତମକୁ ଏଇଠୁ ଉଦ୍ଧାର କରି ନେଇଯିବାକୁ ଆସିଛି। ମାଙ୍କର କୋଳକୁ ତମକୁ ଫେରେଇ ଦେବି ମୁଁ।
ଇଏ କି ସର୍ବନାଶ ହେଲା! ବନ୍ଧୁ ପଡିଗଲା ଯେ। ଏଥର କଣ ହବ? ବନ୍ଧୁ!
ଇଏ କଣ? ସେ ରାକ୍ଷସ ନଗରୀ, ବଗିଚା, ଚମ୍ପା ଫୁଲର ବଗିଚା ସବୁ କୁଆଡେ ଗଲା? ତଳେ ତ ଖାଲି ନିଆଁ। ମା, ତମ ସହିତ ହୁଏତ ଆଉ ଏଇ ଜନ୍ମରେ ଦେଖା ହବନି। ମୁଁ ମୋ କଥା ରଖିପାରିଲିନି, ଭାଇଙ୍କୁ ଉଦ୍ଧାର କରିପାରିଲିନି, ବାବାଙ୍କୁ ବି ଖୋଜି ବାହାର କରିପାରିଲିନି। ଏବେ ନିଆଁରେ ପଡି ପାଉଁଶ ହେଇଯିବ ତମ ପାୟଲ। ମା, ମତେ ତମେ କ୍ଷମା କରିଦିଅ।
ଆଉ ତାର ଯଦି ମୃତ୍ୟୁ ହୁଏ, ତାହେଲେ ଏଇ ପଦ୍ମ ଫୁଲ ଶୁଖିକି ମରିଯିବ।
ନା,
ବଞ୍ଚାଅ,
ବଞ୍ଚିବାକୁ ହବ ତତେ, ବଞ୍ଚିବାକୁ ହବ ତତେ,
ବଞ୍ଚାଅ।
ତତେ ବଞ୍ଚିବାକୁ ପଡିବ, ତତେ ବଞ୍ଚିବାକୁ ପଡିବ ମୋ ପାଇଁ। ତତେ ବଞ୍ଚିବାକୁ ପଡିବ ଯେତେ ଦିନ ଯାଏ ମୁଁ ତତେ ବଳି ନ ଦେଇଛି ସେଥିପାଇଁ। ଏଇ ତ ପଦ୍ମ ପୁଣି ପ୍ରାଣ ପାଇଛି। ତା ମାନେ ପାୟଲର ବିପଦ କଟିଯାଇଛି। ହଁ, ତା ମାନେ ମୋ ଶିକାର ଏବେ ସୁରକ୍ଷିତ ଅଛି। ପାୟଲର ବିପଦ କଟିଯାଇଛି। ତେବେ ହଠାତ୍ କଣ ହେଇଥିଲା ପାୟଲର? ପଦ୍ମ ଏମିତି ଶୁଖିଗଲା କାହିଁକି? କଣ ବିପଦ ହେଇଥିଲା ତାର? ନା ନା, ନିଶ୍ଚୟ ତ କିଛି ହେଇଥିଲା। ପଞ୍ଚମାତା କହିଥିଲେ ପାୟଲ ଏବେ ରାକ୍ଷସ ରାଜ୍ୟର ପାଖାପାଖି କୋଉଠି ଅଛି। ରାକ୍ଷସ ରାଜ୍ୟର ପାଖାପାଖି ଅଛି ଯେତେବେଳେ ରାକ୍ଷସମାନେ ଖବର ପାଇନାହାନ୍ତି କାହିଁକି? କାହିଁକି ତାର ଖବର ପାଇନାହାନ୍ତି କାହିଁକି? ବହୁତ ଭୋକ ଲାଗୁଛି, ବହୁତ ଭୋକ ଲାଗୁଛି ମତେ। କଣ ଖାଇବି, କଣ ଖାଇବି ଏବେ? ହାତୀଶାଳାକୁ ଯିବା ପାଇଁ ଆଉ ଥରେ ଚେଷ୍ଟା କରୁଛି। ମହାରାଜା ତ ଏତେ ଡେରି ହେଲାଣି ଚାଲି ଯାଇଥିବେ। ମୁଁ ଆଉ ଥରେ ଯାଇ ଦେଖେ। ଯାଏ ଏବେ ମୁଁ।
ପାୟଲ, ପାୟଲ, ଆଖି ଖୋଲ, ଆଖି ଖୋଲ ପାୟଲ। ପାୟଲ, ପାୟଲ, ଏବେ କେମିତି ଲାଗୁଛି?
ଭଲ।
ଆଉ ଟିକେ ହେଇଥିଲେ ତ ପଡି ଯାଇଥାନ୍ତା ଏ ଝିଅ। ଆଉ ଖୋଜିଲେ ପାଇନଥାନ୍ତ। ଏକାଥରକେ ନିଆଁରେ ପଡି ପାଉଁଶ ହେଇଯାଇଥାନ୍ତା, ଖୋଜିଲେ ପାଇନଥାନ୍ତ।
ସତରେ ଆଜି ମୁଁ ବହୁତ ବଡ଼ ଭୁଲ କରିଛି ନାସାବତୀ, ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।